ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ, 83 ପଞ୍ଚାୟତ ପାଇଁ ହେବ ଉପନିର୍ବାଚନ। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ, 83 ପଞ୍ଚାୟତ ପାଇଁ ଉପନିର୍ବାଚନ ହେବ, ଯାହା ବର୍ତ୍ତମାନର ଇଏ ବଡ଼ ଖବର। ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ, 13 ଜିଲ୍ଲାର 83 ପଞ୍ଚାୟତ ପାଇଁ ଉପନିର୍ବାଚନର ଦିନ ଧାର୍ଯ୍ୟ କରାଯାଇଛି। 43 ସରପଞ୍ଚ, 272 ୱାର୍ଡସଭ୍ୟ ପାଇଁ ଉପନିର୍ବାଚନ ହେବା ନେଇ ଦିନ ଧାର୍ଯ୍ୟ କରାଯାଇଛି ଏବଂ ଜୁନ୍ 23 ତାରିଖରେ ପଞ୍ଚାୟତ ଉପନିର୍ବାଚନ ହେବା ନେଇ ସୂଚନା ରହୁଛି। ୱାର୍ଡସଭ୍ୟ ଉପନିର୍ବାଚନ ଏବଂ ଜୁନ୍ 23ରେ ସରପଞ୍ଚ ଯାହା ନିର୍ବାଚନ ହେବା ନେଇ ମଧ୍ୟ ଦିନ ଧାର୍ଯ୍ୟ କରାଯାଇଛି। 83 ପଞ୍ଚାୟତ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ, ୱାର୍ଡସଭ୍ୟ ଉପନିର୍ବାଚନ ନେଇ ଦିନ ଧାର୍ଯ୍ୟ କରାଯାଇଛି। ତା ସହିତ 83 ପଞ୍ଚାୟତ ଉପନିର୍ବାଚନ ନେଇ ସୂଚନା ରହିଛି। ଏ ବଡ଼ ଖବର ବର୍ତ୍ତମାନ ଆସୁଛି ଯେ ଜୁନ୍ 23 ତାରିଖରେ ପଞ୍ଚାୟତ ଉପନିର୍ବାଚନ ହେବ। 83 ପଞ୍ଚାୟତ ପାଇଁ ଉପନିର୍ବାଚନ ହେବା ନେଇ ବର୍ତ୍ତମାନ ସୂଚନା ଆସୁଛି। ଇଏ ବଡ଼ ଖବର। ଜୁନ୍ 23 ତାରିଖରେ ସରପଞ୍ଚ ଏବଂ ୱାର୍ଡସଭ୍ୟ ଉପନିର୍ବାଚନ ହେବ। 43 ସରପଞ୍ଚ, 272 ୱାର୍ଡସଭ୍ୟ ପାଇଁ ଉପନିର୍ବାଚନ ହେବା ନେଇ ସୂଚନା। ଜୁନ୍ 24ରେ ଆସିବ ଭୋଟ ଗଣତି ଫଳାଫଳ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପଞ୍ଚାୟତ ଉପନିର୍ବାଚନ ନେଇ ସୂଚନା କଣ?
ଦେଖନ୍ତୁ, ଦୀର୍ଘ ଦିନ ଧରିକି ଗୁଡାଏ ପଞ୍ଚାୟତରେ ସରପଞ୍ଚ ପଦବୀ ଖାଲି ପଡିଥିଲା। କୋଉଠି ସରପଞ୍ଚ ଇସ୍ତଫା ଦେଇଥିଲେ ଏବଂ ଅନ୍ୟ କାରଣରୁ ସରପଞ୍ଚ ପଦବୀ ଖାଲି ପଡିଥିଲା ଏବଂ ଯୋଉଥିପାଇଁ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଉପନିର୍ବାଚନ ନେଇକି। ପାଖାପାଖି 20ଟି ଜିଲ୍ଲାର 43ଟି ପଞ୍ଚାୟତରେ ସରପଞ୍ଚ ପାଇଁ ଉପନିର୍ବାଚନ ହେବ ଏବଂ 23 ତାରିଖ ଦିନ ସେଥିପାଇଁ ଭୋଟିଂ ହେବ। 7ଟାରୁ 1 ପର୍ଯ୍ୟନ୍ତ ଭୋଟିଂ ହେବ ଏବଂ ଏ ନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ 24 ତାରିଖରେ ଗଣତି ହେଇକି 28 ତାରିଖ ଦିନ, 25 ତାରିଖ ଦିନ ଯଦି ଦେଖିବା, 25 ତାରିଖ ଦିନ ରେଜଲ୍ଟ ଆସିବ। ତେଣୁ ଦୀର୍ଘ ଦିନ ଧରିକି ଆମେ ଯଦି ଦେଖିବା 20ଟି ପଞ୍ଚାୟତ, ବଲାଙ୍ଗୀରର 4ଟି, ବାଲେଶ୍ୱରର ଗୋଟିଏ ଏବଂ ବରଗଡ଼ର 2ଟି, ବୌଦ୍ଧର 2ଟି, କଟକର ଗୋଟିଏ, ଗଜପତିର 2ଟି, ଗଞ୍ଜାମର 5ଟି, ଯାଜପୁରର ଗୋଟିଏ, ଏମିତି 20ଟି ଜିଲ୍ଲାର 43ଟି ଯୋଉ ପଞ୍ଚାୟତ ରହିଛି, ସେଇ ପଞ୍ଚାୟତ ଗୁଡ଼ିକରେ ସରପଞ୍ଚ ପଦବୀ ଦୀର୍ଘ ଦିନ ଧରିକି ଖାଲି ପଡିଥିଲା। ତେଣୁ ସେ ନେଇକି ଉପନିର୍ବାଚନ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ତା ସହିତ ଯଦି ଦେଖିବା ଜିଲ୍ଲା ପରିଷଦ, ବିଭିନ୍ନ ଜୋନର ଯୋଉ ଜିଲ୍ଲା ପରିଷଦ ଗୁଡ଼ିକର ମଧ୍ୟ ପଦବୀ ଖାଲି ପଡିଥିଲା, ସେଥିପାଇଁ ମଧ୍ୟ ଯଦି ଦେଖିବା 3ଟି ଜିଲ୍ଲାର 5ଟି ଜିଲ୍ଲା ପରିଷଦ ଜୋନ ପାଇଁ ମଧ୍ୟ ଉପନିର୍ବାଚନ ହେବ। ସେ ନେଇକି ମଧ୍ୟ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯୋଉଥିରେ କି କେନ୍ଦ୍ରାପଡାର ଡେରାବିଶ ଏବଂ ରାଜନଗର, ତା ସହିତ କେନ୍ଦୁଝର ଘଟଗାଁ ଏବଂ ସଦର କେନ୍ଦୁଝର ଏବଂ ସମ୍ବଲପୁର ଧାନକୌଡ଼ା, ଏଇ 5ଟି ଜିଲ୍ଲା ପରିଷଦ ଯୋଉ ଜୋନ ରହିଛି ଯାହାକି ଦୀର୍ଘ ଦିନ ଧରି ଖାଲି ପଡିଥିଲା, ସେଠି ମଧ୍ୟ 23 ତାରିଖ ଦିନ ଭୋଟିଂ ରହିଛି। ଏବଂ ତା ସହିତ ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପାଇଁ ମଧ୍ୟ 23 ତାରିଖ ଦିନ ଭୋଟିଂ ରହିଛି। ଏବଂ ମୁଁ ଯେମିତି କହୁଥିଲି ଯେ ଦୀର୍ଘ ଦିନ ଧରିକି ସବୁ ଖାଲି ପଡିଥିଲା ଏବଂ କୋଉଠି ସରପଞ୍ଚ ଇସ୍ତଫା ଦେଇଥିଲେ ଏବଂ ତା ସହିତ କୋଉଠି ଅନ୍ୟ କାରଣରୁ ମଧ୍ୟ ଏ ପଦବୀ ଗୁଡ଼ିକ ଖାଲି ପଡିଥିଲା। ଏବଂ ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି ଯେ 23 ତାରିଖ ଦିନ ଏସବୁ ଯୋଉ ସରପଞ୍ଚ ରହିଛନ୍ତି, ତା ସହିତ ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ହେବ। 23 ତାରିଖ ଦିନ ଭୋଟିଂ ରହିଛି, 7ଟାରୁ 1 ପର୍ଯ୍ୟନ୍ତ ଭୋଟିଂ ରହିବ ଏବଂ 25 ତାରିଖ ଦିନ ଏ ନେଇକି ଫଳାଫଳ ମଧ୍ୟ ଘୋଷଣା କରାଯିବ, ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି।
ୟା ଭିତରେ ସୌମ୍ୟରଞ୍ଜନ, ପଞ୍ଚାୟତ ଉପନିର୍ବାଚନ ଯଦିଓ ଛୋଟ ନିର୍ବାଚନ, କିନ୍ତୁ ପ୍ରଭାବ ବେଶ ଅଧିକ ରହିବ ବୋଲି କୁହାଯାଉଛି। ଏବଂ ଆଗକୁ ଯୋଉ ରାଜ୍ୟର ପ୍ରମୁଖ ତିନି, ଭାଜପା କଥା କହିବା, କଂଗ୍ରେସ କଥା କହିବା ଏବଂ ବିଜେଡି କଥା କହିବା, କେତେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ବିଜେଡି ବିଶେଷ ଭାବରେ ଗଣରକ୍ଷା କରିବା ପାଇଁ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରିବ, ଭାଜପା ଯିଏକି ବର୍ତ୍ତମାନ ସରକାରରେ ରହିଛି, ବିଜେପି କିଭଳି ଭାବରେ ନିଜର ସ୍ଥିତି ଜାହିର କରିପାରିବ ଏବଂ କଂଗ୍ରେସ ପାଇଁ କେତେ ବଡ଼ ଆହ୍ୱାନ?
ଦେଖନ୍ତୁ, ଦେଖିବା ଯଦିଓ ବିଜେପି କ୍ଷମତା ଦଖଲ କରିଛି, ରାଜ୍ୟରେ କ୍ଷମତା ଦଖଲ କରିଛି ଏବଂ ଏବେ ବି ଯଦି ଦେଖିବେ ବ୍ଲକ ଏବଂ ପଞ୍ଚାୟତ ଅନେକ ବିଜେଡି ହାତରେ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ ବର୍ତ୍ତମାନ ଯେହେତୁ ରାଜ୍ୟରେ କ୍ଷମତା ବଦଳିଛି, ତେଣୁ ସେଇ ଅନୁସାରେ ମଧ୍ୟ ଯଦି ଦେଖିବେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ରାଜ୍ୟ ରାଜନୀତିର ମୋଡ଼ ବଦଳିଛି। ଅନେକ ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି ବର୍ତ୍ତମାନ ବିଜେପି ମୁହାଁ ହେଉଛନ୍ତି।
ତେଣୁ ବିଜେପି ଯଦିଓ ରାଜ୍ୟକୁ ଦଖଲ କରିବା ପରେ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଗୁଡ଼ିକୁ ଦଖଲ କରିବା ପାଇଁ ଗୋଟେ ରୋଡମ୍ୟାପ ପ୍ରସ୍ତୁତ କରିକି ଆଗକୁ ବଢୁଛି। ଆପଣ ଏବେ ବି ଦେଖୁଥିବେ, ଅନେକ ପଞ୍ଚାୟତରେ ମଧ୍ୟ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସୁଛି, ବିଜେପି ସେଠି ଦଖଲ କରୁଛି। ତେଣୁ ଗୋଟେ ପଟେ ବିଜେପି ଗୋଟେ ରୋଡମ୍ୟାପ ନେଇକି ଶାସକ ଦଳ ହିସାବରେ ଚ୍ୟାଲେଞ୍ଜ ରହିବ ଯେ ପଞ୍ଚାୟତ ଗୁଡ଼ିକୁ କେମିତି ଦଖଲ କରିବା, ଏବଂ ଅନ୍ୟପଟେ ଯେହେତୁ ଦୀର୍ଘ ଦିନ ଧରିକି ଶାସନ ଥିଲା ବିଜେଡି ଏବଂ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦରେ ବର୍ତ୍ତମାନ ତାଙ୍କର ମଧ୍ୟ ନିର୍ବାଚିତ ପ୍ରତିନିଧି ରହିଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ହବ ଯେ କିଭଳି ଭାବେ ସେ ପଞ୍ଚାୟତ ଗୁଡ଼ିକୁ ଏବଂ ଜିଲ୍ଲା ପରିଷଦ ଗୁଡ଼ିକରେ ସେମାନଙ୍କର ସ୍ଥାନ ବଜାୟ ରଖିଲା। ଏବଂ ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ ପକ୍ଷରୁ ମଧ୍ୟ ଦେଖି ଭକ୍ତ ତ୍ରିପାଠୀ ମଧ୍ୟ ବର୍ତ୍ତମାନ ଭକ୍ତ ଦାସ ମଧ୍ୟ ନୂଆ ନୂଆ ସଭାପତି ହେଇଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ କିଭଳି ଭାବେ ବର୍ତ୍ତମାନ ଗୋଟେ ବାର୍ତ୍ତା ଦିଆଯିବ, ସେ ବି ଚେଷ୍ଟା କରୁଛନ୍ତି ଯେ ଦଳ କେମିତି ଏକଜୁଟ ହେଇକି ଅଛି। ତେଣୁ ଓଡ଼ିଶାରେ କଂଗ୍ରେସ କେମିତି ତାର ସ୍ଥିତି ବଜାଇବାକୁ ମଧ୍ୟ ତାଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ତେଣୁ ନିହାତି ଭାବେ କହିପାରିବା ଯେ 23 ତାରିଖ ଦିନ ଯେହେତୁ ଉପନିର୍ବାଚନ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ତିନି ଦଳ ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏବଂ ବିଶେଷ ଭାବେ ଯଦି ଦେଖିବା
ସୌମ୍ୟରଞ୍ଜନ, ୟା ଭିତରେ ବିଜେଡିର ଯୋଉ ସ୍ଥିତି ରହିଛି, 24 ବର୍ଷ କ୍ଷମତାରେ ରହିବା ପରେ ନିକଟରେ ବିଜେଡିରେ ଏବେ ଦଳୀୟ କନ୍ଦଳ ବେଶ ଅଧିକ ରହିଛି ଏବଂ ତା ଭିତରେ ୱାକଫ ନେଇ ବିବାଦ ମଧ୍ୟ ଘନେଇଛି। ସେ ବିବାଦ ଏବେ ଯାଏଁ ବି ତୁଟି ନାହିଁ। ଯୋଉ ବରିଷ୍ଠମାନେ ରହିଛନ୍ତି ସେମାନଙ୍କର ଅସନ୍ତୋଷ ରହିଛି। ତା ଭିତରେ ଦଳ କେମିତି ଆଗକୁ ବଢିବ ଏବଂ କିଭଳି ଭାବରେ ମଇଦାନକୁ ଓହ୍ଲାଇବ, ବଡ ଚ୍ୟାଲେଞ୍ଜ ହୋଇପାରେ କି ବିଶେଷ ଭାବରେ ବିଜେଡି ପାଇଁ?
ନିହାତି ଦେଖନ୍ତୁ ଯେ ଆମେ ଯେମିତି ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି ଯେ ଗୋଟେ ପଟେ ବିଜେଡିରେ ନେତୃତ୍ୱ ସଙ୍କଟ ଏବଂ ତା ସହିତ ଯେହେତୁ ଦଳ ତାର ଦିଗ୍ଦର୍ଶନ ଠିକ କରିପାରୁନାହିଁ, ତେଣୁ ତଳ ସ୍ତରରେ କର୍ମୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଏବଂ ଯୋଉଥିପାଇଁ ଆମେ ଦେଖୁଛୁ ଯେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯୋଉମାନେ ବିଜେଡିର ନିର୍ବାଚିତ ପ୍ରତିନିଧି ମାନେ ଥିଲେ, ସେମାନେ ବର୍ତ୍ତମାନ ବିଜେପି ମୁହାଁ ହେଉଛନ୍ତି। ଏବଂ ଅନେକ ଜାଗାରେ ଆପଣ ଦେଖିଥିବେ ଯେ ପଞ୍ଚାୟତ ସ୍ତରରେ ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ ମଧ୍ୟ ବିଜେପିରେ ମିଶୁଛନ୍ତି। ଏବଂ ତା ସହିତ ଅନେକ ଜାଗାରେ ଯଦି ଦେଖିବା, ଅନାସ୍ଥା ପ୍ରସ୍ତାବ
ଓକେ ସୌମ୍ୟରଞ୍ଜନ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ପଞ୍ଚାୟତ ଉପନିର୍ବାଚନ କିନ୍ତୁ ଗୁରୁତ୍ୱ ଯଥେଷ୍ଟ ଅଧିକ, ପ୍ରଭାବ ଯଥେଷ୍ଟ ଅଧିକ ରହିପାରେ। ଗୋଟେ ପଟେ ନୂଆ କରି ସରକାରକୁ ଆସିଥିବା ବିଜେପି ସରକାର, ଯିଏକି 10 ମାସ ସରକାରରେ କାମ ଉପରେ ଜନତା କେତେ ସନ୍ତୁଷ୍ଟ ସିଏ ଏହି ଉପନିର୍ବାଚନରୁ ଜଣାପଡ଼ିବ। ସେ ସୁଭଦ୍ରା ଯୋଜନା ହେଉ, ଧାନର ଏମଏସପି ବୃଦ୍ଧି ହେଉ। ସେପଟେ ବିଜେଡି ଯୋଉଥିରେ କି ବର୍ତ୍ତମାନ କନ୍ଦଳ ପରେ କନ୍ଦଳ ଏବଂ ବିଶେଷ କରିକି ୱାକଫ ପରେ ସେ ବିବାଦ ଏବେ ବି ତୁଟିନି, ଅନ୍ତର୍କନ୍ଦଳ ବଢିବାକୁ ଲାଗୁଛି ଏବଂ କଂଗ୍ରେସ ପାଇଁ ବଡ ଆହ୍ୱାନ। ତିନି ଦଳ ପାଇଁ କେତେ ବଡ ଅଗ୍ନି ପରୀକ୍ଷା ଇଏ ପଞ୍ଚାୟତ ଉପନିର୍ବାଚନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦେଖିବା, ଏ ଯୋଉ ପଞ୍ଚାୟତ ଉପନିର୍ବାଚନ ହେବାକୁ ଯାଉଛି, ସରପଞ୍ଚ ନିର୍ବାଚନ ହବ, ୱାର୍ଡ ମେମ୍ବର ନିର୍ବାଚନ ହବ, ଇଏ ଗୋଟିଏ ବଡ ଏଇ ନୂଆ ସରକାର ପାଇଁ ପ୍ରଥମ ପରୀକ୍ଷା କୁହାଯାଇପାରେ ଏହାକୁ। କାରଣ 11 ମାସ ବର୍ତ୍ତମାନ ପୂରଣ ହେଇଗଲାଣି, ଆଉ କିଛି ଦିନ ପରେ ସରକାର ଗୋଟେ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଆକୁ ଆମେ ଗୋଟେ ପ୍ରକାର ଗ୍ରାମାଞ୍ଚଳରେ, ଗାଁ ଗହଳିରେ କିଭଳି ଭାବରେ ସରକାରକୁ ଲୋକ ଗ୍ରହଣ କରୁଛନ୍ତି, ସରକାରକୁ କିଭଳି ଭାବରେ ଆସେସମେଣ୍ଟ କରୁଛନ୍ତି, ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ତାର ଗୋଟେ ମଧ୍ୟବର୍ତ୍ତୀ କାଳୀନ ଆକଳନ ବୋଲି ଆମେ କହିପାରିବା। ତାର ଗୋଟେ ପ୍ରତିଫଳନ ଝଲକ ତ ନିଶ୍ଚିତ ଭାବରେ ଘଟିବ। ଏବଂ ଯୋଉ ଯୋଉ କଥା ଆମେ କହୁଥିଲେ, ସରକାର ଡବଲ ଇଞ୍ଜିନ ସରକାର କହିକି ମାନେ ଆସିଛନ୍ତି, କ୍ଷମତାକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ସମୟରେ ଦେଖିବେ, ଜନ ଅଦାଲତଠୁ ଆରମ୍ଭ କରି ଯୋଉ କାର୍ଯ୍ୟକ୍ରମ ସବୁ ଜାରି ରହିଛି, ଏଗୁଡ଼ିକ ଲୋକଙ୍କୁ କିଭଳି ଭାବରେ ଛୁଇଁଛି ତାର ଗୋଟେ ଏଇଟା ପରୀକ୍ଷା, ଛୋଟିଆ ପରୀକ୍ଷା ହେଇପାରେ, କିନ୍ତୁ ଗୋଟେ ବଡ ପରୀକ୍ଷା ବୋଲି ଆମେ ତାକୁ ଗୋଟେ ପ୍ରଥମ ପରୀକ୍ଷା ବୋଲି କହିପାରିବା। ସେ ଦୃଷ୍ଟିରୁ ତ ବହନ କରୁଛି। ଏବଂ ଦ୍ୱିତୀୟ କଥା ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାର ରାଜନୈତିକ ସ୍ଥିତି କଣ ଅଛି, ଗୋଟିଏ କଥା ହେଲା ଦୀର୍ଘ ଦିନ ଧରି ଶାସନ କ୍ଷମତାରେ ଥିବା ବିଜେଡିକୁ ଲୋକ ଯେତେବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଦଳ ବର୍ତ୍ତମାନ ବହୁଧା ବିଭକ୍ତ, ଗୋଷ୍ଠୀ ବିଭିନ୍ନ ଗୋଷ୍ଠୀରେ ଦଳ ବିଭକ୍ତ ହେଇଯାଇଛି। ଏବଂ ଖାସ କରି ଆପଣ ଦେଖିବେ, ୱାକଫ ବିଲ୍ ପରେ ଏବେ ସାଂଗଠନିକ ପୁନର୍ବିନ୍ୟାସ, ତାକୁ ନେଇକି ଦଳ ଭିତରେ ଯୋଉ ଅସନ୍ତୋଷ ରହିଛି ତାର ସିଧାସଳଖ ପ୍ରତିଫଳନ ଦେଖିବାକୁ ମିଳିଲାଣି। ତେଣୁ ସେଇଭଳି ସ୍ତରରେ ଦଳ ଏକଜୁଟ ହେଇକି ପୁଣି ଆଉଥରେ ଲୋକ ପାଖକୁ ଯାଇପାରିବ, ସେଭଳି ସମ୍ଭାବନା କମ ଦେଖାଯାଉଛି। ଏବଂ ଅପରପକ୍ଷରେ ଦେଖିବା, କଂଗ୍ରେସ କଥା ଦେଖିବା, କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ଭଲ ପୋଜିସନରେ ରହିଛି ଏବଂ କଂଗ୍ରେସ ଗ୍ରୋ କରିବା ଆରମ୍ଭ କରିଥିଲା ଭକ୍ତ ଦାସ ଆସିଲା ପରେ ସଂଗଠନକୁ, କିନ୍ତୁ କଥା ହଉଛି ନେତୃତ୍ୱ ନେଲା ପରେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏବେ ରିସେଣ୍ଟଲି ଯୋଉ ସାଂଗଠନିକ ପୁନର୍ବିନ୍ୟାସ ହେଇଛି, ନୂଆ ସଂଗଠନର ଢାଞ୍ଚାଗତ ପରିବର୍ତ୍ତନ କରାଯାଇଛି, ତାକୁ ନେଇକି ମଧ୍ୟ ଦେଖାଯାଉଛି କଂଗ୍ରେସର ଗୋଟେ ବଡ ଅସନ୍ତୋଷ ବର୍ତ୍ତମାନ ବହିବାକୁ ଆରମ୍ଭ କଲାଣି। ତେଣୁ ଏଇ ସବୁ ଦୁଇଟି ଦଳ ଭିତରେ, ଦୁଇ ପ୍ରମୁଖ ବିରୋଧୀ ଦଳ ଭିତରେ ଯୋଉ ଅସନ୍ତୋଷ ରହିଛି, ଆଭ୍ୟନ୍ତରୀଣ ଅସନ୍ତୋଷ, ତାର ଫାଇଦା କେତେ ବିଜେପି ନେଇପାରୁଛି ସେଇଟା ଦେଖିବା କଥା। ମୋଟାମୋଟି ଭାବରେ ଏଇଟା ହଉଛି ଗୋଟିଏ ପ୍ରଥମ ପରୀକ୍ଷା ବିଜେପି ପାଇଁ। କ୍ଷମତା ରହିବାର ବର୍ଷ ପୂରଣ ହେବାକୁ ଯାଉଛି, ଏବଂ ବର୍ଷ ପୂରଣର ଯୋଉ ଉପଲବ୍ଧି ତାକୁ ଲୋକଙ୍କ ନିକଟରେ ସରକାର ରଖିବାକୁ ଯାଉଛନ୍ତି। ତେଣୁ ସରକାରକୁ କିଭଳି ଭାବରେ ଲୋକ ଦେଖୁଛନ୍ତି, କେତେ ଦୂର ଗ୍ରହଣ କରିଛନ୍ତି, ତାର ଗୋଟେ ଝଲକ, ମିନି ଝଲକ ବୋଲି ଆମେ ଏଇଟା କହିପାରିବା। ଏବଂ ଏଇଟା ମଧ୍ୟ ସରକାରଙ୍କୁ ସାହାଯ୍ୟ କରିବ, ଯଦି ସେମାନେ କିଛି ଭୁଲ ଭଟକା କରିଛନ୍ତି ତାକୁ ଆଗାମୀ ଦିନରେ କରେକ୍ସନ କରିବା ପାଇଁ ଏଇଟା ସାହାଯ୍ୟ କରିବ ଏବଂ ସିଧାସଳଖ ଜନମତର ଏକ ମିନି ପ୍ରତିଫଳନ ବୋଲି ଆମେ କହିପାରିବା ୟାକୁ କିଭଳି ଭାବରେ।
ନିଶ୍ଚିତ ଭାବରେ ଛୋଟ ନିର୍ବାଚନ କିନ୍ତୁ ପ୍ରଭାବ ବେଶ ଅଧିକ ରହିବ। ଗୋଟେ ପଟେ ପ୍ରଥମ ଥର ସରକାରକୁ ଆସିବା ପରେ ବିଜେପି ପାଇଁ ଏ ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି। ସେପଟେ 24 ବର୍ଷ ଧରି ସରକାରରେ ଥିବା ବିଜେଡି, ଯେଉଁଠିକି ଅନ୍ତର୍କନ୍ଦଳ ବର୍ତ୍ତମାନ ଚରମ ସୀମାରେ, କେମିତି ଭାବରେ ପରଫର୍ମାନ୍ସ ରହୁଛି, କେତେ ଚ୍ୟାଲେଞ୍ଜିଂ ରହୁଛି, ତାହା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ କଂଗ୍ରେସ କିଭଳି ଭାବରେ ଗଡ଼ ରକ୍ଷା କରିପାରୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ସବିଶେଷ ବାବଦରେ। ତେବେ ଯାହା ସୂଚନା ରହୁଛି କି ଜୁନ୍ 2ରେ ନାମାଙ୍କନ ଯାଞ୍ଚ ରହିବ, ଯାହା ଦିନ ଧାର୍ଯ୍ୟ କରାଯାଇଛି। 24ରେ ଗଣତି ଫଳାଫଳ ଆସିବ ଏବଂ ମେ 22ରେ ନୋଟିଫିକେସନ ଆସିବା ନେଇ ସୂଚନା ରହିଛି। 26ରୁ 31 ମେ ନାମାଙ୍କନ ଦାଖଲ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ, ଜୁନ୍ 23 ତାରିଖରେ ସରପଞ୍ଚ, ୱାର୍ଡ ସଭ୍ୟ ଉପନିର୍ବାଚନ ନେଇ ଦିନ ଧାର୍ଯ୍ୟ ହୋଇଛି। 43 ସରପଞ୍ଚ ଏବଂ 272 ୱାର୍ଡ ସଭ୍ୟ ପାଇଁ ହେବ ଉପନିର୍ବାଚନ।